ପ୍ରଦେଶର ବରେଲି ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜିପିଏସ୍ ସିଷ୍ଟମ ବା ଗୁଗଲ ମ୍ୟାପ୍ ଭରସାରେ ଯାଉଥିବା ଏକ ଗାଡ଼ି ବ୍ରିଜ୍ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାଟି ଘଟିଛି ଉତ୍ତରପ୍ରଦେଶର ବରେଲି ଏବଂ ବାଦାଉନ ସୀମାରେ। ଫରିଦପୁର ପୋଲିସ ଷ୍ଟେସନ ପରିସରରେ ରାମଗଙ୍ଗା ନଦୀ କୂଳରେ ଫରିଦପୁର ବାଦାଉନର ଦତ୍ତାଗଞ୍ଜକୁ ସଂଯୋଗ କରୁଥିବା ଅସମ୍ପୂର୍ଣ୍ଣ ବ୍ରିଜ୍ରୁ ଏକ କାର୍ ଖସିପଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି। ଶନିବାର ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ରବିବାର ସକାଳେ ଖଲାପୁର ଗାଁର ଲୋକମାନେ ରାମଗଙ୍ଗା କୂଳରେ ପହଞ୍ଚିବା ପରେ ସେଠାରେ ଏକ କାର୍ କ୍ଷତିଗ୍ରସ୍ତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। କାର୍ରେ ଥିବା ସମସ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। କୁହାଯାଉଛି ଯେ କାର୍ରେ ଥିବା ଲୋକମାନେ ଗୁଗଲ ମ୍ୟାପ୍ ସାହାଯ୍ୟରେ ଖଲାପୁର ଦେଇ ଦତ୍ତାଗଞ୍ଜକୁ ଫରିଦପୁରକୁ ଆସୁଥିଲେ। ବ୍ରିଜ୍ ବିଷୟରେ ତାଙ୍କର କୌଣସି ଧାରଣା ନଥିଲା। କାର୍ଟି ନିଶ୍ଚିତ ଭାବରେ ଉଚ୍ଚ ବେଗରେ ଥିଲା, ଯେଉଁ କାରଣରୁ ଡ୍ରାଇଭର କାର୍ଟିକୁ ଅଟକାଇ ପାରିନଥିଲେ ଏବଂ ବ୍ରିଜ୍ ଶେଷ ହେବା ମାତ୍ରେ ଏହା ରାମଗଙ୍ଗା ଭିତରକୁ 25 ଫୁଟ ତଳକୁ ଖସି ପଡ଼ିଥିଲା। ଏହି କାରଣରୁ କାର୍ରେ ଥିବା 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା।
गूगल पर रास्ता सही बताया और आगे जो है उसमें डिवाइड लगा नहीं था ना, बस आकर की गलती से 50 फुट गहरे गाड़ी।
किन किन की डेथ हुई है इसमें?
इसमें दो हमारे चाचा के लड़के हैं, एक
एक उनका दोस्त था। क्या नाम है इनकी?
एक का नाम अजीत, एक का नाम अमित, एक का नाम,
और जो इनका दोस्त है?
उनका नाम अमित है और एक नितिन।
आपने 3 नाम बताने हैं।
नितिन और अजीत और अमित।
अच्छा, ये कहाँ रहते थे फर्रुखाबाद में?
ये गुड़गांव जो है अमित सिक्योरिटी चला।
ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଭଣଜା ବିବାହରେ ଯୋଗ ଦେବା ପାଇଁ ଦୁଇ ସମ୍ପର୍କୀୟ ଭାଇଙ୍କ ସହ ଅନ୍ୟ ଜଣେ ସାଙ୍ଗ ଯାଉଥିଲେ। ଜିପିଏସ୍ ସାହାଯ୍ୟରେ କାର୍ଟି ଯାଉଥିବା ବେଳେ ହଠାତ୍ ଏହା ରାମଗଙ୍ଗା ନଦୀ ଉପରେ ଫରିଦପୁର ଦାତାଗଞ୍ଜକୁ ସଂଯୋଗ କରୁଥିବା ଅସମ୍ପୂର୍ଣ୍ଣ ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲା। ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପାଇଁ ସେମାନେ ବିଭାଗୀୟ ଅବହେଳାକୁ ଦାୟୀ କରିଛନ୍ତି। ପରିବାରର କହିବା କଥା ହେଲା, ଅଧିକାରୀମାନଙ୍କ ଅବହେଳା ହେତୁ ବ୍ରିଜ୍କୁ ଅଧାରୁ ଛାଡ଼ି ଦିଆଯାଇଛି। ଏଠାରେ କୌଣସି ବ୍ୟାରିକେଡ୍ ମଧ୍ୟ ଲଗାଯାଇ ନାହିଁ। ଏଭଳି ଦୁଃଖଦ ଖବର ପାଇଁ ପରିବାରରେ ଶୋକର ଛାୟା ଖେଳିଯାଇଛି।
दिनांक 24 नवंबर को सुबह 9:30 बजे के आसपास थाना फरीदपुर पर यह सूचना प्राप्त हुई कि ग्राम खल्लपुर में रामगंगा नदी के बीच एक गाड़ी पुल से गिरकर क्षतिग्रस्त हो गई है। तत्काल थाना फरीदपुर पुलिस एवं बदायूं से दातागंज की पुलिस मौके पर पहुंची। मौके पर जाकर देखा गया तो एक वैगनार कार, जो कि टैक्सी प्रतीत होती है, वह एक निर्माणाधीन पुल जिसका अप्रोच रोड दातागंज बदायूं की तरफ से था, उस पर चढ़ गई थी और ऐसा प्रतीत हो रहा है कि अचानक पुल खत्म होने से वह बीच नदी में गिर गई। वहाँ मौके से 3 लोगों के शव निकाले गए, जिनकी मौके पर ही मृत्यु हो जाना प्रतीत हो रहा है। इन तीनों के पहचान के प्रयास किए गए तो इनमें 2 के आईडी कार्ड से उनकी पहचान अमित और विवेक, जो कि इमादपुर फर्रुखाबाद के निवासी हैं, ऐसी हुई है। इनके परिजनों को सूचना दे दी गई है और एक अन्य की पहचान के प्रयास किए जा रहे हैं। थाना पुलिस द्वारा शव को कब्जे में लेकर पंचायतनामा की कार्रवाई की गई है एवं पोस्टमार्टम हेतु भिजवाया जा रहा है और इस संबंध में अन्य आवश्यक वैधानिक कार्रवाई भी प्रचलित।
ଦୁର୍ଘଟଣାରେ 3 ଜଣ ମୃତକଙ୍କ ଶରୀର ରାମଗଙ୍ଗା ନଦୀ ପାର ହୋଇ ଡଙ୍ଗା ସାହାଯ୍ୟରେ ଫରିଦପୁରକୁ ଅଣାଯାଇଥିବା ବେଳେ ଫରିଦପୁର ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।